ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟି ଗ୍ରାମରେ ଆଜି ଗୀତା ଜୟନ୍ତୀ ପାଳନ କରାଯାଇଛି। ଏଥିରେ ବିଭିନ୍ନ ଗ୍ରାମରୁ ଲୋକମାନେ ଆସି ଗୀତା, ଭାଗବତ ଓ ସତ୍ସଙ୍ଗ ପୁରାଣ ପାଠ କରିଥିଲେ।
ମୋର୍ ନାଁ ଭବାନୀ ଦଣ୍ଡସେନା। ସମସ୍ତଙ୍କୁ ନମସ୍କାର। ମୁଇଁ ନେହେନା ଗାଁରୁ ଆସିଛେଁ। ଆଜି କେନ୍ଦୁପାଟି ଗାଁରେ ଗୀତା ଜୟନ୍ତୀ ଉପଲକ୍ଷେ ଭାଗବତ ସତ୍ସଙ୍ଗ ଆରମ୍ଭ ହେଇଥିଲା ଏବଂ ଲକ୍ଷ୍ମୀ ପୂଜାର ଆଜି କଳସ ଯାତ୍ରା ମଧ୍ୟ ହେଇଥିଲା। ପ୍ରଥମେ ଗୀତା ପାଠ କରାଗଲା, ତାପରେ ସମସ୍ତେ ସତ୍ସଙ୍ଗ ହେଲା, ତାପରେ ଭଜନ କୀର୍ତ୍ତନ ଚାଲିଲା। ବହୁତ ବହୁତ ଭିଡ଼ ସମାରୋହ ହେଇଥିଲା। ସମସ୍ତେ ମା ଭଉଣୀମାନେ, ବାପାମାନେ ଆସି ପହଞ୍ଚିଥିଲେ। ବହୁତ ଭଲ ଲାଗିଲା। ସମସ୍ତଙ୍କ ପ୍ରବଚନ ଏବଂ ସମସ୍ତଙ୍କର ଭଜନରେ ସମସ୍ତେ ମନମୁଗ୍ଧ ହୋଇଥିଲେ ଏବଂ ମା ମହାଲକ୍ଷ୍ମୀଙ୍କର କଥା ଏଠି ଚର୍ଚ୍ଚା ହେଇଥିଲା। ନାରୀ ଶକ୍ତି ଉପରେ ଆଧାରିତ ହୋଇଥିଲା ଏବଂ ଭଗବାନଙ୍କ ଯେଉଁ ଗୀତାର ଅମୃତବାଣୀ କହିଥିଲେ, ତାହା ଏବେ ଏଇ ସତ୍ସଙ୍ଗ ମାଧ୍ୟମରେ ସମସ୍ତେ ସେଇ ଗୀତାର ବ୍ୟାଖ୍ୟା କରିକି ତାକୁ ସତ୍ସଙ୍ଗ ମାଧ୍ୟମରେ ସବୁ ପ୍ରବକ୍ତାମାନେ ବୁଝେଇଥିଲେ। ଆମକୁ ଭାରି ବହୁତ ଖୁସି ଲାଗିଲା ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇ ଦିବସକୁ ପାଳନ କରିଥିଲେ।
ଆରୁ ମୁଇଁ କେନ୍ଦୁପାଟିର। ଆମର୍ ଗାଁରେ ଦୀର୍ଘ 11 ବର୍ଷ ଧରି ଲକ୍ଷ୍ମୀ ପୂଜାର ଆୟୋଜନ କରାହେଉଛେ। ଆଉ ଏ ଲକ୍ଷ୍ମୀ ପୂଜା ଅବସରରେ ଏବଂ ଆଜି ଗୀତା ଜୟନ୍ତୀ ଅବସରରେ ଆଜି ଆମ ଗାଁରେ କଳସ ଯାତ୍ରା ଏବଂ ଅଧିବାସ ଆରମ୍ଭ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ଆମ ସହିତ ବହୁତ ଦୂର ଦୂରାନ୍ତରରୁ ଆମ ସତ୍ସଙ୍ଗ ଭଜନ ସମାରୋହ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକମାନେ ବହୁ ଦୂର ଦୂରାନ୍ତରୁ ଆସି ଆମକୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ, ତାଙ୍କର ଭଜନ ମାଧ୍ୟମରେ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ସମସ୍ତଙ୍କ ମନମୁଗ୍ଧ କରି ସବୁ ଭକ୍ତ ପ୍ରେମୀ ବନ୍ଧୁମାନଙ୍କୁ ତଥା ମା ମାଉସୀଙ୍କୁ ଆକୃଷ୍ଟ କରିଥିଲେ। ଆଉ ଏହି କମିଟି, ଆମର କେନ୍ଦୁପାଟିର କମିଟି ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମସ୍ତ ଆତିଥ୍ୟମାନଙ୍କୁ, ଅତିଥିମାନଙ୍କୁ ଆତିଥ୍ୟତା ପ୍ରଦାନ କରି ତାଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଗୋଟାଏ ଲେଖାଏଁ ପ୍ରଶଂସା ପତ୍ର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା।
ଏଥିରେ କେନ୍ଦୁପାଟିର ସଭାପତି ଚନ୍ଦ୍ର ପୋଢ଼, ସମ୍ପାଦକ ବାସୁଦେବ ମାଝୀ, କୋଷାଧ୍ୟକ୍ଷ ଝୁମକଲାଲ ପୋଢ଼, ଉଲବେନସୁର ବାରିକ, ନନ୍ଦଲାଲ ବାରିକ, ନୀଳ ସହିତ ସିଂଦେଓ, ମୁରଲୀଧର ଦଣ୍ଡସେନା, ବେଣୁଧର କୈବର୍ତ୍ତ, ଅର୍ଜୁନ ପୁଞ୍ଜି, କେନ୍ଦୁପାଟି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହି ଗୀତା ଜୟନ୍ତୀ ଅବସରରେ ଅନେକ ଆନନ୍ଦର ସହିତ ପାଳନ କରିଥିଲେ।
ବୃତ୍ତିରେ ମୋର ଗୋ ସେବା, ପ୍ରାଣୀ ଚିକିତ୍ସା କରସି। ମୁଇଁ ସମୟ ପାଳେ ସଙ୍ଗୀତ ଉପରେ କିଛି କିଛି ଗୀତ ଫିତ ଗାଇବାକେ ଯାଏସି ସମୟ ଥିଲେ। ତାର ବାହାରେ ମୋର ଆକ୍ଚୁଆଲି କାମଟା ହଉଛେ ମୋ ପ୍ରାଣୀ ଚିକିତ୍ସା। ତ ଏଇନା ମୋତେ ନିମନ୍ତ୍ରଣ କରିଥିଲେ କେନ୍ଦୁପାଟି ଗ୍ରାମବାସୀ। ଗୀତା ଜୟନ୍ତୀ ଆଉ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜି କଳସ ଯାତ୍ରା ହେଇଥିଲା। ତ କଳସ ଯାତ୍ରା ଉଦ୍ଦେଶ୍ୟକେ ନେଇକରି ଆଜି ଦିନବେଳା ତାଙ୍କର ଆୟୋଜନ ହେଇଥିଲା ଗୀତା ଜୟନ୍ତୀ ତଥା ଭଜନ ସମାରୋହ ଲକ୍ଷ୍ମୀ ପୂଜା ଉପଲକ୍ଷେ। ଏଇନା ଯେନ୍ କଳସ ଯାତ୍ରା ଭାଗ ନେଇଥିଲେ, ସମସ୍ତଙ୍କ ଗ୍ରାମର ଗାଁବାସୀମାନଙ୍କୁ କିଛି ସଙ୍ଗୀତ ମାଧ୍ୟମରେ, ଗୀତା ପ୍ରବଚନ ମାଧ୍ୟମରେ ଲୋକଙ୍କର ମନମୁଗ୍ଧ କରିବା ଲାଗି ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଆଉ ଆମେ ଏଇନେ ଆସିକି ବହୁତ ଖୁସି ଲାଗୁଛି ଆମକୁ। କେନ୍ଦୁପାଟିବାସୀଙ୍କର ଯେନ୍ ତାଙ୍କର ସହଯୋଗ, ଆମମାନଙ୍କୁ ଯେନ୍ ସ୍ନେହ ଶ୍ରଦ୍ଧା ବାଣ୍ଟିଛନ୍, ସେଥିରେ ଆମେ ଚିରଋଣୀ। ଆଉ ଗାଁର ଯେନ୍ ଏକଜୁଟ ହେଇକରି ଯେନ୍ ପୂଜାଟା କରୁଛନ୍, ଏଇଟା ବହୁତ ଖୁସି ଲାଗୁଛି ମୋତେ।
ଇନ ଆସିକରି ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି?
ବହୁତ ବହୁତ ଖୁସି ଉତ୍ସାହିତ ଲାଗୁଛି ଆଜ୍ଞା।
ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।